ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର। ତ ଦର୍ଶକ ବନ୍ଧୁ, ଆଜିର ଆମର ଆଲୋଚନାଟି ରହିଛି ଭତ୍ତା ଟଙ୍କାକୁ ନେଇ। କେବେ ମିଳିବ ସମସ୍ତଙ୍କୁ 3000 ଟଙ୍କା ଭତ୍ତା? ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଓଡ଼ିଶାରେ ବିଜେପି ଶାସନ ଆସି ସାରିଛି। ତ ୟା ଭିତରେ କଣ ଭତ୍ତା ଟଙ୍କାକୁ ଦେଇଥିବା ପ୍ରତିଶ୍ରୁତି ଅନୁସାରେ 3000କୁ ବୃଦ୍ଧି କରାଯିବ କି? ଯଦି ହେବ, କେବେ ହେବ ଏବଂ ଆଗକୁ ଯୋଉ ବଜେଟ ରହିଛି, ବଜେଟର କଣ କିଛି ବଡ ଘୋଷଣା ହେବ କି, ସେ ସବୁ ବିଷୟରେ ଜଣେଇବି। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ ନିଶ୍ଚିତ ଭାବେ କରିବେ। ଯଦି ଆପଣମାନେ ଏଯାଏ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାହିଁକି ନା ଭତ୍ତା ଟଙ୍କା ରିଲେଟେଡ ଅପଡେଟ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ, ଭତ୍ତା ଟଙ୍କା 3000 କେବେ ହେବ, ଭତ୍ତା ଟଙ୍କା 3000 ମିଳିବ, କିନ୍ତୁ କେବେ ମିଳିବ? ଓଡ଼ିଶାରେ ବାର୍ଦ୍ଧକ୍ୟ ଭତ୍ତା ଏବଂ ଦିବ୍ୟାଙ୍ଗ ଭତ୍ତା 3000 ଟଙ୍କା କରିବା ନେଇ ବର୍ତ୍ତମାନର ସରକାର, ବିଜେପି ସରକାର ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ। ଏହି ବିଷୟରେ କିଛି ସୂଚନା ଯୋଉଟା ମୁଁ ଆପଣଙ୍କୁ ଏଇଠି ଆଜି ଜଣେଇବି ଆଲୋଚନା କରିକି। ବର୍ତ୍ତମାନର ସ୍ଥିତି ଯଦି ଆମେ ଦେଖିବା, ବର୍ତ୍ତମାନର ସ୍ଥିତି କଣ ରହିଛି ନା ସରକାରୀ ସ୍ତରରେ ଏଇ ବର୍ଦ୍ଧିତ ଭତ୍ତା ପ୍ରଦାନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ ଲାଗୁ ହେବା ପାଇଁ କିଛି ସମୟ ଲାଗିପାରେ। ଦେଖନ୍ତୁ, ସରକାରୀ ସ୍ତରରେ ବର୍ତ୍ତମାନ ତ ପ୍ରିପାରେସନ ସରିଛି, କିନ୍ତୁ ଏହାକୁ ଲାଗୁ କରିବା ପାଇଁ କିଛି ସମୟ ଲାଗିପାରେ। କେତେ ସମୟ ଲାଗିବ, ତାହା ନିହାତି ଭାବେ ସରକାରଙ୍କ ଉପରେ ଡିପେଣ୍ଡ କରେ। କ୍ୟାବିନେଟ ନିଷ୍ପତ୍ତି। ନିକଟରେ ଅନୁଷ୍ଠିତ କ୍ୟାବିନେଟ ବୈଠକରେ ମଧୁବାବୁ ପେନସନ ଯୋଜନା ଏବଂ ଅନ୍ୟାନ୍ୟ ସାମାଜିକ ସୁରକ୍ଷା ଭତ୍ତା ବୃଦ୍ଧି କରିବା ପାଇଁ ଆଲୋଚନା କରାଯାଇଥିଲା। କେବେ ମିଳିବ, ନିର୍ଦ୍ଦିଷ୍ଟ କେଉଁ ତାରିଖକୁ ଏହି 3000 ଟଙ୍କା ସମସ୍ତଙ୍କ ବ୍ୟାଙ୍କ ଖାତାକୁ ଆସିବ, ସେ ନେଇ ସରକାରଙ୍କ ତରଫରୁ କୌଣସି ଔପଚାରିକ ଘୋଷଣା, ଅଫିସିଆଲ ନୋଟିଫିକେସନ ହୋଇନାହିଁ। ତେବେ ଆଗାମୀ ବଜେଟ ପରେ ଏହା କାର୍ଯ୍ୟକାରୀ ହେବାର ସମ୍ଭାବନା ଅଧିକ ରହିଛି। ଦେଖନ୍ତୁ, ଖୁବ ଶୀଘ୍ର ବଜେଟ ରହିଛି ଏଇ ମାସରେ। ତ ଏଇ ବଜେଟ ସମୟରେ କିଛି ସରକାର ନିଷ୍ପତ୍ତି ନେଇପାରନ୍ତି, କାହିଁକି ନା ଆଗକୁ ଯେହେତୁ ପଞ୍ଚାୟତ ଇଲେକ୍ସନ ରହିଛି, ସରକାର କିଛି ନିଷ୍ପତ୍ତି ହୁଏତ ନେଇପାରନ୍ତି, ଭତ୍ତା ଟଙ୍କାକୁ 3000 ପର୍ଯ୍ୟନ୍ତ ବୃଦ୍ଧି ମଧ୍ୟ କରିଦେଇ ପାରନ୍ତି। ତାପରେ ଆମେ ଯଦି ଦେଖିବା, କିଏ ପାଇବ ଏହି ସୁବିଧା, କେଉଁମାନେ ଏଇ ବେନିଫିଟ ଗୁଡ଼ିକ ପାଇବେ? ସରକାରଙ୍କ ଲକ୍ଷ୍ୟ ଅନୁଯାୟୀ ନିମ୍ନଲିଖିତ ବ୍ୟକ୍ତିମାନେ ଏହି ବର୍ଦ୍ଧିତ ଭତ୍ତାର ଲାଭ ପାଇବେ। କେଉଁମାନେ ସେ ଲାଭ ପାଇବେ? ଦେଖନ୍ତୁ, 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବୃଦ୍ଧ ବୃଦ୍ଧା ଯୋଉମାନେ ରହିଛନ୍ତି, ସେମାନେ ଏଇ ବେନିଫିଟଟି ପାଇବେ। 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ଏହି ରାଶି ଆହୁରି ଅଧିକ ହୋଇପାରେ। ପ୍ରାୟ 3500 ଟଙ୍କା ଯୋଉଟା ବର୍ତ୍ତମାନ ଅଛି, ଏଥିରେ ଆହୁରି ବୃଦ୍ଧି ହେଇପାରେ। ଦିବ୍ୟାଙ୍ଗ ବ୍ୟକ୍ତି ଯେଉଁମାନଙ୍କର ଅକ୍ଷମତା 40ରୁ ଅଧିକ, ସେମାନେ ହୁଏତ ଏଇ ବେନିଫିଟ ପାଇପାରନ୍ତି। ବିଧବା ଏବଂ ଅସହାୟ ମହିଳାମାନେ ଏଥିରେ ଲାଭ ପାଇପାରିବେ। ତା ସହିତ ଆପଣଙ୍କୁ କଣ କରିବାକୁ ହେବ ଯଦି ଆପଣ ପାଇବାକୁ ଚାହୁଁଛନ୍ତି ଭତ୍ତା ଟଙ୍କା ଆଗାମୀ ସମୟରେ ଯେତେବେଳେ କରାଯିବ? ଯଦି ଆପଣ କିମ୍ବା ଆପଣଙ୍କ ପରିବାରର କେହି ଏହି ଯୋଜନାର ଅନ୍ତର୍ଭୁକ୍ତ ହେବାକୁ ଚାହୁଁଛନ୍ତି, ନିମ୍ନଲିଖିତ ଦସ୍ତାବିଜ ପ୍ରସ୍ତୁତ କରନ୍ତୁ। କଣ ରହିଛି, କଣ ସବୁ ଡକୁମେଣ୍ଟ ଆପଣଙ୍କୁ ରଖିବାକୁ ପଡିବ? ପ୍ରଥମେ ଆପଣଙ୍କର ଆଧାର କାର୍ଡ ମୋବାଇଲ ନମ୍ବର ସହିତ ଲିଙ୍କ ହେଇଥିବା ଜରୁରୀ। ଆପଣଙ୍କର ଆଧାର ଯୋଉଟା କି ମୋବାଇଲ ନମ୍ବର ସହିତ ଲିଙ୍କ ହେଇଥିବା ଜରୁରୀ, ସେଇଟାକୁ ଆପଣଙ୍କୁ ପ୍ରୋଭାଇଡ କରିବାକୁ ପଡିବ। ବ୍ୟାଙ୍କ ପାସବୁକ୍ ଡିବିଟି ସକ୍ରିୟ ଥିବା ଆବଶ୍ୟକ। ଆପଣଙ୍କର ଯୋଉ ବ୍ୟାଙ୍କ ପାସବୁକ୍ ଅଛି, ସେଥିରେ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ଏନେବଲ ଥିବା ଦରକାର। ତାପରେ ରହିଛି ଜନ୍ମ ପ୍ରମାଣ ପତ୍ର କିମ୍ବା ବୟସର ପ୍ରମାଣ ପତ୍ର, ବାର୍ଥ ସାର୍ଟିଫିକେଟ କିମ୍ବା ଆପଣମାନଙ୍କର ବୟସର ସାର୍ଟିଫିକେଟ ଯାହା କିଛି ବି ଅଛି, ତାକୁ ପ୍ରୋଭାଇଡ କରିବାକୁ ପଡିବ। ଦିବ୍ୟାଙ୍ଗ ମାନଙ୍କ ପାଇଁ ଡିଜିଟାଲ ସାର୍ଟିଫିକେଟ ଆପଣଙ୍କୁ ଦବାକୁ ପଡିବ, ଯୋଉମାନେ ଦିବ୍ୟାଙ୍ଗ ଜନ ରହିଛନ୍ତି। ସୂଚନା: ସରକାରଙ୍କ ତରଫରୁ ନୂଆ ନିୟମ ଲାଗୁ ହେବା ମାତ୍ରେ ଆପଣ ନିଜ ଅଞ୍ଚଳର ପଞ୍ଚାୟତ ଅଫିସ କିମ୍ବା ବ୍ଲକ ଅଫିସ ଯୋଗାଯୋଗ କରି ଏହାକୁ ନିଶ୍ଚିତ କରିପାରିବେ। ଯେତେବେଳେ ସରକାର ଘୋଷଣା କରିବେ, ତାର କନଫର୍ମେସନ ଟି ସବୁବେଳେ ଆପଣମାନେ ପଞ୍ଚାୟତ ଅଫିସ, ବ୍ଲକ ଅଫିସରେ ଯାଇକି ପାଇପାରିବେ। ମଧୁବାବୁ ପେନସନ ଯୋଜନା କିମ୍ବା ଜାତୀୟ ସାମାଜିକ ସୁରକ୍ଷା ଯୋଜନା ଅଧୀନରେ ଆବେଦନ କରିବା ପାଇଁ ପ୍ରକ୍ରିୟା ବର୍ତ୍ତମାନ ବହୁତ ସହଜ ହୋଇଯାଇଛି। ବର୍ତ୍ତମାନ ଯୋଉ ଆବେଦନ ପ୍ରକ୍ରିୟା ରହିଛି, ତାକୁ ସହଜ କରାଯାଇଛି। ଆପଣ ଚାହିଁଲେ ନିଜେ କିମ୍ବା କୌଣସି ଜନସେବା କେନ୍ଦ୍ର, ସିଏସସି ମାଧ୍ୟମରେ ଏହା କରିପାରିବେ। ନିଜେ ଚାହିଁଲେ କୌଣସି ଜନସେବା କେନ୍ଦ୍ର କିମ୍ବା ସିଏସସି ମାଧ୍ୟମରେ ମଧ୍ୟ ଆପଣ ଏଥିରେ ଆବେଦନ କରିପାରିବେ। ଆବେଦନ କରିବାର ସୋପାନ କଣ ରହିଛି, ଷ୍ଟେପ ଟୁ ଆପ୍ଲାଏ, କେମିତି ଏକୁ ଆପ୍ଲାଏ କରିବେ ଆପଣମାନେ, ମୁଁ ଆପଣଙ୍କୁ ଏଇଠି ବୁଝେଇ ଦଉଛି। ଦେଖନ୍ତୁ, ଅନଲାଇନ ପୋର୍ଟାଲକୁ ଯାଆନ୍ତୁ। ପ୍ରଥମେ ଓଡ଼ିଶା ସରକାରଙ୍କର ସାମାଜିକ ସୁରକ୍ଷା ବିଭାଗ ଅଫିସିଆଲ ୱେବସାଇଟ ssepd.gov.in କୁ ଆପଣଙ୍କୁ ପ୍ରଥମେ ଯିବାକୁ ପଡିବ। ଦୁଇରେ ରହିଛି ଯୋଜନା ଚୟନ କରନ୍ତୁ। ହୋମ ପେଜରେ ଥିବା ବେନିଫିସିଆରୀ ସର୍ଭିସ ସେକ୍ସନକୁ ଯାଇ ଆପ୍ଲାଏ ଫର ସ୍କିମ୍ ଉପରେ କ୍ଲିକ୍ କରନ୍ତୁ। ସେଠାରେ ମଧୁବାବୁ ପେନସନ ଯୋଜନା ବାଛନ୍ତୁ। ଆପ୍ଲାଏ ଫର ସ୍କିମ୍ କୁ ଯିବେ, ତା ଉପରେ କ୍ଲିକ୍ କରିକି ଆପଣମାନେ ସେଠାରେ ମଧୁବାବୁ ପେନସନ ଯୋଜନାକୁ ବାଛିବାକୁ ପଡିବ। ତିନିରେ ରହିଛି ଫର୍ମ ପୂରଣ କରନ୍ତୁ। ଆବେଦନକାରୀଙ୍କର ନାମ, ପିତା ସ୍ୱାମୀଙ୍କ ନାମ, ଜନ୍ମ ତାରିଖ, ଠିକଣା ଏବଂ ଆବେଦନକାରୀଙ୍କର ଆଧାର ନମ୍ବର ସଠିକ ଭାବରେ ପୂରଣ କରନ୍ତୁ। ଦେଖନ୍ତୁ, ଆବେଦନକାରୀଙ୍କ ନାଁ, ତାଙ୍କ ବାପାଙ୍କ ନାଁ କିମ୍ବା ସ୍ୱାମୀଙ୍କ ନାମ, ଜନ୍ମ ତାରିଖ, ଠିକଣା ଏବଂ ଆଧାର ନମ୍ବର, ସେଇଟାରେ ଫର୍ମ ଯୋଉ ଆସିଥିବ, ସେ ଫର୍ମଟିକୁ ଭଲ ଭାବରେ ପୂରଣ କରନ୍ତୁ। ଚାରିରେ ରହିଛି ଦସ୍ତାବିଜ ଅପଲୋଡ କରନ୍ତୁ। ଆପଣଙ୍କୁ ନିମ୍ନଲିଖିତ ଡକୁମେଣ୍ଟ ଗୁଡ଼ିକର ସ୍କାନ କପି ଅପଲୋଡ କରିବାକୁ ପଡିବ। କଣ ସେଇ ଡକୁମେଣ୍ଟ? ଦେଖନ୍ତୁ, ଏଇଠି କୁହାଯାଇଛି ଆଧାର କାର୍ଡ ଆପଣଙ୍କୁ ଦେବାକୁ ପଡିବ, ଭୋଟର ଆଇଡି ଆପଣଙ୍କୁ ଦେବାକୁ ପଡିବ, ପାସପୋର୍ଟ ସାଇଜ ଫଟୋଗ୍ରାଫ ଦେବାକୁ ପଡିବ, ବ୍ୟାଙ୍କ ପାସବୁକ ର ଫାର୍ଷ୍ଟ ପେଜ ଆପଣଙ୍କୁ ଦେବାକୁ ପଡିବ, ଦିବ୍ୟାଙ୍ଗ ପ୍ରମାଣ ପତ୍ର କେବଳ ଦିବ୍ୟାଙ୍ଗ ଆବେଦନକାରୀଙ୍କ ପାଇଁ ଆପଣଙ୍କୁ ସେ ଜାଗାରେ ପ୍ରୋଭାଇଡ କରିବାକୁ ପଡିବ, ଆପଣମାନେ ଯୋଉମାନେ ବେନିଫିଟ ଟିକୁ ପାଇବାକୁ ଚାହୁଁଛନ୍ତି, ଅର୍ଥାତ ଯୋଉମାନେ ଭତ୍ତା ଟଙ୍କା ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି। 5 ନମ୍ବରରେ ରହିଛି ସବମିଟ କରନ୍ତୁ।
ସବୁ ତଥ୍ୟ ଯାଞ୍ଚ କରିବା ପରେ ସବମିଟ ବଟନ ଦବାନ୍ତୁ। ଆପଣଙ୍କୁ ଏକ ଆକନଲେଜମେଣ୍ଟ ନମ୍ବର ମିଳିବ, ଯାହାକୁ ଭବିଷ୍ୟତ ପାଇଁ ସାଇତି ରଖନ୍ତୁ। ଏବଂ ଯୋଉ ନମ୍ବରଟି ଆପଣଙ୍କୁ ପ୍ରୋଭାଇଡ କରାଯିବ, ତାକୁ ଭବିଷ୍ୟତ ପାଇଁ ଆପଣଙ୍କୁ ରଖିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଇଁ ହେଲ୍ପଫୁଲ ହେବ। ଅଫଲାଇନ ଆବେଦନ କିପରି କରିବେ? ଯଦି ଆପଣମାନେ ଅଫଲାଇନରେ ଆବେଦନ କରିବେ ତ କେମିତି କରିବେ? ଯଦି ଆପଣ ଅନଲାଇନ କରିପାରୁନାହାନ୍ତି, ତେବେ ଆପଣଙ୍କ ଅଞ୍ଚଳର ପଞ୍ଚାୟତ ଅଫିସ, ଗ୍ରାମ ପଞ୍ଚାୟତ ଅଫିସ କିମ୍ବା ବ୍ଲକ ଅଫିସ, ବିଡିଓ ଅଫିସକୁ ଆପଣମାନେ ଯାଆନ୍ତୁ। ବିଡିଓ ଅଫିସକୁ ଗଲା ପରେ ସେଠାରୁ ମଧୁବାବୁ ପେନସନ ଯୋଜନାର ଆବେଦନ ଫର୍ମ ସଂଗ୍ରହ କରନ୍ତୁ। ବିଡିଓ ଅଫିସକୁ ଗଲେ ସେଠାରୁ ଫର୍ମଟିକୁ କଲେକ୍ଟ କଲେ, ଫର୍ମ ପୂରଣ କରି ଆବଶ୍ୟକୀୟ କାଗଜପତ୍ର ସହ ସେଠାରେ ଜମା କରନ୍ତୁ। ଫର୍ମଟିକୁ ପୂରଣ କରିସାରିଲା ପରେ ସବୁ କିଛି ଆବଶ୍ୟକୀୟ ତଥ୍ୟ ଯାହା କିଛି ଅଛି, ସେଥିରେ ଆପଣମାନଙ୍କୁ ସେଠି ଜମା କରିବାକୁ ପଡିବ। ମନେ ରଖନ୍ତୁ, ଯୋଗ୍ୟତା ଯାଞ୍ଚ। ଆବେଦନ କରିବା ପରେ ସରକାରୀ ଅଧିକାରୀ ମାନେ ଆପଣଙ୍କ ଘରକୁ ଆସି କିମ୍ବା ଫୋନ ମାଧ୍ୟମରେ ତଥ୍ୟ ଯାଞ୍ଚ କରିବେ। ଯୋଉ ଆପଣଙ୍କର ଡିଟେଲ୍ସ ଆପଣମାନେ ଭରିଥିବେ, ସେଥିରେ ସେଟାକୁ ଯାଞ୍ଚ କରାଯିବ ଫିଜିକାଲି, ଯୋଉଥିରେ କି ଆପଣମାନଙ୍କର ଫୋନ ମାଧ୍ୟମରେ କିମ୍ବା ଆପଣମାନଙ୍କ ଅଧିକାରୀ ମାନେ ଆପଣଙ୍କ ଘରକୁ ଆସିକି ମଧ୍ୟ ଏଟାକୁ ଆପଣଙ୍କର ଯାଞ୍ଚ କରିବେ। ଆମେ ଯଦି ଦେଖିବା, ବିଜେପି, ଭାରତୀୟ ଜନତା ପାର୍ଟି ଓଡ଼ିଶା ବିଧାନସଭା ନିର୍ବାଚନ ପୂର୍ବରୁ ନିଜ ନିର୍ବାଚନୀ ଇସ୍ତାହାର ବା ସଂକଳ୍ପ ପତ୍ରରେ ଭତ୍ତା ଟଙ୍କାକୁ ନେଇ କେତେକ ବଡ ପ୍ରତିଶ୍ରୁତି ଦେଇଥିଲେ। ସେଇ ମୁଖ୍ୟ ପ୍ରତିଶ୍ରୁତି ଗୁଡିକ ହେଲା ଭତ୍ତା ଟଙ୍କା 3000କୁ ବୃଦ୍ଧି। ବିଜେପିର ପ୍ରତିଶ୍ରୁତି ଦେଇଥିଲେ ଯେ ସେମାନେ କ୍ଷମତାକୁ ଆସିଲେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଏବଂ ଦିବ୍ୟାଙ୍ଗ ଭତ୍ତା ବୃଦ୍ଧି କରି ମାସିକ 3000 ଟଙ୍କା କରିବେ, ଯାହାକି ଆପଣମାନଙ୍କର 3500 କିଛି ସ୍ପେସିଫିକ ଲୋକଙ୍କ ପାଇଁ କରାଯାଇଛି। 3000 ଭତ୍ତାଟିକୁ ଅପେକ୍ଷା ରହିଛି। ସମସ୍ତ ହିତାଧିକାରୀଙ୍କ ପାଇଁ ମାସିକ 3000 ଟଙ୍କା ସେମାନେ ପ୍ରଦାନ କରିବେ। 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ସେମାନଙ୍କ ପାଇଁ ଏହି ରାଶିକୁ 3500 ଟଙ୍କା କରିବାକୁ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ 3500 ଟଙ୍କା ସରକାର ପ୍ରତିଶ୍ରୁତିକୁ ପୂରଣ କରିସାରିଛନ୍ତି। ଦୁଇରେ ରହିଛି ଦିବ୍ୟାଙ୍ଗ ମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଦିବ୍ୟାଙ୍ଗ ମାନଙ୍କୁ ସମ୍ମାନର ସହ ବଞ୍ଚିବା ପାଇଁ ସେମାନଙ୍କର ଭତ୍ତା ବଢାଇବା ସହ ଲୋକମାନଙ୍କୁ ଆବଶ୍ୟକୀୟ ସହାୟକ ଉପକରଣ ଯୋଗାଇ ଦେବାକୁ ମଧ୍ୟ ଦଳ କହିଥିଲା, ଯୋଉଟା ସରକାର ପୂରଣ କରିଛନ୍ତି। ଦିବ୍ୟାଙ୍ଗ ମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ବିଜେପି ସରକାର ପୂରଣ କରିଛନ୍ତି। ବାକି ରହିଲା 3000 ଭତ୍ତା, ତା ମଧ୍ୟ ଆଗାମୀ ସମୟ ମାନଙ୍କରେ ପୂରଣ ହେଇଯାଇପାରେ। ତିନି ରହିଛି ସ୍ୱଚ୍ଛତା ଏବଂ ସରଳୀକରଣ। ଭତ୍ତା ପାଇବାରେ ହେଉଥିବା ଅସୁବିଧାକୁ ଦୂର କରିବା ପାଇଁ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ କରିବା, ଏଇଟା ମଧ୍ୟ ସରକାର କରିଛନ୍ତି। ଭତ୍ତା ଟଙ୍କାକୁ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ତାରିଖରେ ସିଧାସଳଖ ବ୍ୟାଙ୍କ ଖାତାକୁ ପଠାଇବା ପାଇଁ ବ୍ୟବସ୍ଥା, ଯୋଉଟା ମଧ୍ୟ କରାଯାଉଛି। ସୂଚନା ଯଦି ଦେଖିବା, ବର୍ତ୍ତମାନ ସରକାର ଗଠନ ହେବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏହି ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ବିଭାଗୀୟ ସ୍ତରରେ ପ୍ରସ୍ତୁତି ଚାଲିଛି। ସମ୍ଭବତଃ ଆସନ୍ତା ପୂର୍ଣ୍ଣାଙ୍ଗ ବଜେଟରେ ଏଥିପାଇଁ ଅର୍ଥ ବ୍ୟବସ୍ଥା କରାଯାଇ ଏହାକୁ ରାଜ୍ୟରେ ଲାଗୁ କରାଯିବାର ବ୍ୟବସ୍ଥା ମଧ୍ୟ ହେଇପାରେ। ଦେଖନ୍ତୁ, ଆଗକୁ ଯେହେତୁ ବଜେଟ ରହିଛି, ସମସ୍ତଙ୍କ ନଜର ବଜେଟ ଉପରେ, କାହିଁକି ନା 2026-27 ଆର୍ଥିକ ବର୍ଷର ବଜେଟ ହେଉଛି ଗୁରୁତ୍ୱପୂର୍ଣ୍ଣ। ଏଇ ବଜେଟରେ ଭତ୍ତା ଟଙ୍କା ପାଇଁ ତ ଫଣ୍ଡ ଆସିବ। ଯେହେତୁ ଆଗାମୀ ସମୟ ମାନଙ୍କରେ ପଞ୍ଚାୟତ ଇଲେକ୍ସନ ମଧ୍ୟ ରହିଛି, ଆଉ ଜଲ୍ଦି ହବାର ଆଗୁଆ କରାଯିବାର ବ୍ୟବସ୍ଥା ରହିଛି, ତେଣୁ ଏଇ ଯୋଉ ବଜେଟରେ ଯୋଉ ଟଙ୍କା ଆସିଥିବ, ସରକାର ଜନମଙ୍ଗଳକାରୀ କାର୍ଯ୍ୟରେ ନିୟୋଜିତ କରିବେ। ଖାସ କରି ଭତ୍ତା ଟଙ୍କା ଯେହେତୁ ପଞ୍ଚାୟତ ସ୍ତରରୁ ସେମାନେ ଷ୍ଟାର୍ଟ କରିବେ ତାଙ୍କର କ୍ୟାମ୍ପେନ, ତ ଆମେ ଦେଖିକି ଚାଲିପାରିବା କି ଭତ୍ତା ଟଙ୍କା 3000 ଗୋଟେ ନିହାତି ଭାବେ ଗୋଟେ ଗୁଡ ଆଇଡିଆ ତାଙ୍କ ପାଇଁ ହେବ। ହୁଏତ ଭତ୍ତା ଟଙ୍କା ସେମାନେ 3000କୁ ବୃଦ୍ଧି କରିଦେଇ ପାରନ୍ତି, ଯୋଉଥିରେ କି ହଜାର ହଜାର ଯୋଉ ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ମାନେ ରହିଛନ୍ତି, ଯୋଉମାନେ ଅପେକ୍ଷା କରିଛନ୍ତି 3000 ଭତ୍ତାକୁ, ତାକୁ ପୂରଣ କରିପାରନ୍ତି। ଏବଂ ଆମେ ଯଦି ଦେଖିବା, 3500 ଟଙ୍କାର ପ୍ରତିଶ୍ରୁତି ଯୋଉଟାକୁ ସରକାର ପୂରଣ କରିସାରିଛନ୍ତି। ଯୋଉମାନେ ବର୍ତ୍ତମାନ 3500 ଟଙ୍କା ଭତ୍ତା ପାଉଛନ୍ତି ଏବଂ ଯୋଉମାନେ ଭତ୍ତା ପାଉଛନ୍ତି, କେତେ ଟଙ୍କା ପାଉଛନ୍ତି, ତା ଟିକେ ଦୟାକରି କମେଣ୍ଟରେ ଜଣେଇ ଦିଅନ୍ତୁ। ହୁଏତ ଆଗାମୀ ସମୟ ମାନଙ୍କରେ ଭତ୍ତା ଟଙ୍କା ଯୋଉ ଆପଣଙ୍କର ଦାବି ରହିଛି 3000କୁ ବୃଦ୍ଧି କରିବା ପାଇଁ, ସରକାର ତାକୁ କରିଦେଇ ପାରନ୍ତି। ଯେତେବେଳେ ଭତ୍ତା ଟଙ୍କା ରିଲେଟେଡ କିଛି ବି ଅପଡେଟ ଆସିବ, ମୁଁ ତ ନିହାତି ଭାବେ ଆପଣଙ୍କୁ ରେଗୁଲାରଲି ଅପଡେଟ ଦଉଛି। 3500 ପରେ ପରେ ନେକ୍ସଟ ଦାବି ରହିଛି 3000। ଯଥାଶୀଘ୍ର ସରକାର ତାକୁ ପୂରଣ କରନ୍ତୁ। ଗତ ବର୍ଷ ଜାନୁଆରୀରୁ ଲାଗୁ କରାଯାଇଥିଲା 3500 ଟଙ୍କା ଭତ୍ତା, ବର୍ତ୍ତମାନ ଜାନୁଆରୀ ଲାଗୁ କରାଯାଉ 3000 ଟଙ୍କା ଭତ୍ତା। କଣ ସରକାର କରିବେ କି? ନିହାତି ଭାବେ ସରକାର କରିବା ଦରକାର। ଆମ ଅପେକ୍ଷା ରହିଲା। ବାକି ରହିଲା ଆପଣଙ୍କ ମତାମତ। ଆପଣଙ୍କ ମତାମତ ଗୁରୁତ୍ୱପୂର୍ଣ୍ଣ। ଦୟାକରି ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାନ୍ତୁ। ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି। ଜୟ ଜଗନ୍ନାଥ।